ଚାରିକାନ୍ଥ ଭିତରେ ବନ୍ଧା ଜୀବନ। ଦିନେ କି ଦୁଇ ଦିନ ନୁହଁ, 30 ବର୍ଷ ହେବ ହାତରେ ପଡ଼ିଛି ଲୁହାର ଶିକୁଳି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ଉଦୟପୁର ଗ୍ରାମରେ।
ଦାରିଦ୍ରତା ସାଧିଲା ଦାଉ। ଅର୍ଥ ଅଭାବରୁ ହୋଇପାରିଲାନି ମାନସିକ ରୋଗର ଚିକିତ୍ସା। ଦିନକୁ ଦିନ ପୁଅ ହୋଇଗଲା ପୁରା ପାଗଳ। ଯିଏ ବଡ଼ ହୋଇ ସାହା ହୋଇଥାନ୍ତା, ଆଜି ସେ ଘର କଣରେ ଲୁହା କଡ଼ିରେ ବନ୍ଧା। ଅର୍ଥ ଅଭାବରୁ ବାପା ମା ଅସହାୟ। ପ୍ରଶାସନ ନୀରବଦ୍ରଷ୍ଟା ହୋଇଗଲା। ବନ୍ଦୀ ଜୀବନ କାଟୁଥିବା ରମାକାନ୍ତଙ୍କ ଘର ଭାଙ୍ଗିଗଲାଣି, ହେଲେ ଘର ଖଣ୍ଡିଏ ଯୋଗାଇ ପାରିଲାନି ବ୍ଲକ ପ୍ରଶାସନ। ମାନସିକ ଅନଗ୍ରସର ଭତ୍ତାଟିଏ ଦେବାକୁ ସରକାର ଆଇନ ବାଧକ ସାଜିଥିବା ରମାକାନ୍ତଙ୍କ ବାପା ଅଭିଯୋଗ କରିଛନ୍ତି। ଏଭଳି ଗରିବଙ୍କୁ ଆବାସ ଯୋଜନାରେ ସାମିଲ କରିବା ସହ ଭତ୍ତା ଯୋଗାଇ ଦେବାକୁ ପଡ଼ୋଶୀ ଦାବି କରିଛନ୍ତି।
ସରକାରଙ୍କ ତରଫରୁ ତା ପାଇଁ କିଛି ସାହାଯ୍ୟ ନାହିଁ ଏପର୍ଯ୍ୟନ୍ତ। ଘର ଖଣ୍ଡେ ବି ମୋର ନାହିଁ। ଇନ୍ଦିରା ଆବାସ ଲିଷ୍ଟରେ ବି ଥିଲେ ବି ସରପଞ୍ଚକୁ ହଜାର ଥର କହିଲା ପରେ ବି ସରପଞ୍ଚ ଏପର୍ଯ୍ୟନ୍ତ ହେଇ ଆଜି ଦେମୁ, କାଲି ଦେମୁ, ପରଦିନ ଦେମୁ, ଏମିତି କରି କରି ବର୍ଷ ବର୍ଷ ବିତିଗଲାଣି।
30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ବନ୍ଧାବନ୍ଧି ହେଲାଣି ଭାଇ ମୋର। ଆଉ ତାଙ୍କ ବାପା ଯିଏ ରଙ୍ଗ କାମ କରନ୍ତି, ଏବେ ବୟସ ଅଧିକ ହେଲା ବେଳକୁ ଆଉ ଦୂର ବାଟ ଯାଇପାରୁନାହାନ୍ତି। ପାଖ ଆଖରେ ରହିକି ରଙ୍ଗ କାମ କରୁଛନ୍ତି। ତେଣୁ ପରିବାର ଚଳିବା ଭାରି କଷ୍ଟ ହେଉଛି। ସରକାର ତରଫରୁ ଚାହୁଁଛି ଭତ୍ତା ଆଉ ତାଙ୍କୁ କୌଣସି ଭଲ ମେଡ଼ିକାଲ ଅଫିସର ଥରେ ଭଲ କରିଦେଲେ ସିଏ ଭଲ ହେଇଗଲେ ବୁଢ଼ାବୁଢ଼ୀ ଖୁସିରେ ରହିପାରିବେ।
ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ଉଦୟପୁର ଗ୍ରାମରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ପୁଅର ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବାକୁ ପ୍ରଶାସନ ଓ ସରକାରଙ୍କୁ ଅନୁରୋଧ କରିଛନ୍ତି ବୃଦ୍ଧା ମା। ସେପଟେ ଏ ସମ୍ପର୍କରେ ଦଶରଥପୁର ବିଡିଓ କହିଛନ୍ତି, ଆମେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରିଛୁ ତାର ୟୁଡି ଓ ଆଇଡି ସାର୍ଟିଫିକେଟ୍ କରିବାକୁ। ତେବେ ତାହା ସମ୍ପୂର୍ଣ୍ଣ ହେଲେ ଖୁବ୍ ଶୀଘ୍ର ଆବାସ ଯୋଜନାରେ ସାମିଲ କରାଯିବ।
ମୁଁ ଚାହୁଁଛି ସରକାର ତରଫରୁ ଯଦି ନେଇକି ତାକୁ ଟିକେ ମେଡ଼ିକାଲରେ ନେଇକି ଟିକେ ଭଲ ଭାବରେ ଚିକିତ୍ସା କରାହୁଅନ୍ତା, ଆମେ ଟିକେ ଶାନ୍ତିରେ ରହିପାରନ୍ତୁ। ଆଉ ସିଏ ଟିକେ ବାପା ମାଆକୁ ଟିକେ ଦେଖନ୍ତା କି ଆମେ ଟିକେ ବି ତାଙ୍କୁ ପୁଅ ଭଳି ଏତେ ଜନ୍ମ କରି ତାକୁ ଏତେ କରିଛୁ, ଆମେ ବି ଟିକେ ଶାନ୍ତି ପାଆନ୍ତୁ।
ଆପଣମାନଙ୍କ ଠାରୁ ଜାଣିଲା ପରେ ମୁଁ 12 ତାରିଖ ଦିନ ସିଡିଏମ୍କୁ ମୁଁ ଅନୁରୋଧ କରିଛି ଯେ ଆଇଦର ମେଡ଼ିକାଲ ଟିମ୍ ପଠାନ୍ତୁ କିମ୍ବା ତା ପାଇଁ ଗୋଟେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରି ତାର UDID certificate ହେଲେ ଆମର ଯେଉଁ ସାମାଜିକ ସୁରକ୍ଷାର ଯେଉଁ ଅଛି ଭତ୍ତା ପ୍ରଦାନ ନିମନ୍ତେ ଆମେ ତାକୁ ତୁରନ୍ତ କରାଇ ପାରନ୍ତୁ।
ରାଜ୍ୟ ସରକାର ଅସହାୟ, ଅକ୍ଷମ ଓ ଗରିବଙ୍କ ଲାଗି ଅନେକ ଜନମଙ୍ଗଳ ଯୋଜନା କରୁଛନ୍ତି। ହେଲେ ରମାକାନ୍ତଙ୍କ ପରିବାର ପରି କିଛି ଲୋକ ଆଜି ବି ସୁବିଧାରୁ ବଞ୍ଚିତ ଅଛନ୍ତି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.